ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 2 ତାରିଖ ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। କେନ୍ଦ୍ର ସରକାର ଜାରି କଲେ ବଜେଟ୍। ଜାଣନ୍ତୁ ବଜେଟ୍ରେ କେଉଁ ବିଭାଗକୁ କେତେ ଟଙ୍କା ଏବଂ କାହା ପାଇଁ କ'ଣ ଘୋଷଣା କରାଯାଇଛି। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଆସିଛି। ଅନ୍ୟପଟେ ରାଜ୍ୟକୁ ପୁଣି ଥରେ ଆସୁଛି ବର୍ଷା। ସେହିପରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାଜନୈତିକ ଖବରକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ରେଳ ବଜେଟରେ ଓଡ଼ିଶାକୁ ମିଳିଲା 10,000 କୋଟି। ଓଡ଼ିଶାକୁ ରେଳ ବଜେଟରେ ମିଳିଛି 10,536 କୋଟି ଟଙ୍କା ଅନୁଦାନ। ବଜେଟରେ ଓଡ଼ିଶାକୁ ରେଳ ଅନୁଦାନକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ବିଗତ 3 ବର୍ଷ ହେଲାଣି ବାର୍ଷିକ ହାରାହାରି 10,000 କୋଟି ଟଙ୍କା ଅନୁଦାନ ଆସୁଛି। ତେବେ ନୂଆ ପ୍ରକଳ୍ପ ପାଇଁ ନିବେଶ ହେବ ପ୍ରାୟ 52,000 କୋଟି ଟଙ୍କା। ଓଡ଼ିଶାରେ 100% ବିଦ୍ୟୁତକରଣ ହୋଇଥିବା ରେଳମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବାର୍ଷିକ 473 କିଲୋମିଟର ରେଳ ଲାଇନ ହେଉଛି। ତେବେ ରାଜ୍ୟ ସରକାର ଜମି ଅଧିଗ୍ରହଣ ତ୍ୱରାନ୍ୱିତ କଲେ ଶୀଘ୍ର କାମ ହୁଅନ୍ତା ବୋଲି ରେଳମନ୍ତ୍ରୀ କହିଛନ୍ତି। ନମ୍ବର 2, ପାଇଲଟ ମହିଳାଙ୍କୁ ମିଳିବ ମାସିକ 15,000 ଟଙ୍କା। ସରକାର ଦେଶରେ ମହିଳାଙ୍କ ବିକାଶ ପାଇଁ ଏକାଧିକ ଯୋଜନା ହାତକୁ ନେଇଛନ୍ତି। ଏହି କ୍ରମରେ ଆସୁଛି ଲକ୍ଷପତି ଦିଦି ଯୋଜନା, ଯାହା ଅଧୀନରେ ଆସନ୍ତା 5 ବର୍ଷରେ ଦେଶରେ 3 କୋଟି ମହିଳାମାନଙ୍କୁ ଲକ୍ଷପତି ଦିଦି ବନାଇବାକୁ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ଯୋଜନା ବିଶେଷ କରି ଗ୍ରାମୀଣ ମହିଳାମାନଙ୍କର ଆର୍ଥିକ ନିର୍ଭରଶୀଳତା ବୃଦ୍ଧି କରିବାକୁ କରାଯାଇଛି। ଏହି ଯୋଜନା ଅଧୀନରେ ମହିଳାଙ୍କୁ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଲକ୍ଷପତି ଦିଦି କରିବାକୁ ମହିଳାମାନଙ୍କୁ ଅନେକ ପ୍ରକାର ପ୍ରଶିକ୍ଷଣ ଦିଆଯିବ। ଏହାରି ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯୋଗାଇ ଦିଆଯିବ ଡ୍ରୋନ୍। ସେମାନଙ୍କୁ ଡ୍ରୋନ୍ ପରିଚାଳନା, ମରାମତି ପାଇଁ ପ୍ରଶିକ୍ଷଣ ଦିଆଯିବ। 2024 ମସିହାରୁ 26 ମସିହା ମଧ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ 14,500 ଡ୍ରୋନ୍ ଦେବାକୁ ନିଷ୍ପତ୍ତି ହୋଇଛି। 18 ବର୍ଷରୁ ଅଧିକ ବୟସ୍କ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବାକୁ 15 ଦିନିଆ ତାଲିମ ଦିଆଯିବ। ପାଇଲଟ ମହିଳାମାନଙ୍କୁ ମାସିକ 15,000 ଟଙ୍କା ମଧ୍ୟ ଦିଆଯିବ। ନମ୍ବର 3, ଓଡ଼ିଆ ଭାଷା ସମ୍ମିଳନୀ ସହିତ ଯୋଡ଼ି ହେବ ସମସ୍ତ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସହିତ ଯୋଡ଼ି ହେବ ସମସ୍ତ ଗ୍ରାମାଞ୍ଚଳ ଓ ବ୍ଲକ। ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଗୁଡ଼ିକର ହେବ ଲାଇଭ୍ ଷ୍ଟ୍ରିମିଂ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ପ୍ରସ୍ତୁତିର ସମୀକ୍ଷା କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଜନତା ମଇଦାନ ଓ ଅକ୍ଷର ଭୂମି ପରିଦର୍ଶନ କରି ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେବେ ଆସନ୍ତାକାଲିଠାରୁ ଆରମ୍ଭ କରାଯାଉଛି ଓଡ଼ିଆ ଭାଷାର ମହାକୁମ୍ଭ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଏଥିପାଇଁ ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ, ଏନେଇ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ନମ୍ବର 4, ଏଣିକି ମିଳିବ ମାଗଣା ଡାଇଲିସିସ୍ ସେବା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ 16ଟି ଉପଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ ଡାଇଲିସିସ୍ କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ସାରା ରାଜ୍ୟରେ 5ଟି ଉପକ୍ରମରେ ଉପଜିଲ୍ଲା ସ୍ତରରେ 32ଟି ଡାଇଲିସିସ୍ କେନ୍ଦ୍ର ଖୋଲାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ସରକାରୀ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ ମାଗଣା ଚିକିତ୍ସା ଦିଆଯିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବାର୍ଷିକ 4 କୋଟିରୁ ଅଧିକ ଲୋକମାନଙ୍କୁ ବିନା ମୂଲ୍ୟରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ରୋଗ ହେଲେ ଲୋକମାନଙ୍କର ଅର୍ଥ ପାଇଁ ଆଉ ଚିନ୍ତା କରିବା ଦରକାର ପଡ଼ିବନି। ଏଣିକି କିଡନୀ ରୋଗୀମାନେ ଘର ପାଖରେ ବିନା ମୂଲ୍ୟରେ ଡାଇଲିସିସ୍ ସେବା ପାଇପାରିବେ। ନମ୍ବର 5, ମଧ୍ୟବିତ୍ତମାନଙ୍କ ପାଇଁ ହାଉସିଂ ସ୍କିମ୍ ଆଣିବେ ସରକାର, ମିଳିବ ମାଗଣା ଘର। ଗତକାଲି ଘୋଷଣା କରାଯାଇଥିବା ବଜେଟରେ ଗରିବ ଲୋକମାନଙ୍କ ପାଇଁ ଘର ନିର୍ମାଣ କରିବା ଏବଂ ଘର କିଣିବାକୁ ସରକାର ମଧ୍ୟ ସହାୟତା ଦେବେ। ମଧ୍ୟବିତ୍ତ, ବସ୍ତି ଓ ଚାଳ ଘରେ ରହୁଥିବା ଲୋକମାନଙ୍କ ପାଇଁ ଘର କିଣିବା ଓ ଘର ନିର୍ମାଣ କରିବାରେ ସରକାର ସହାୟତା ଦେବେ ବୋଲି ସେ କହିଛନ୍ତି। ଯେଉଁମାନେ ଭଡ଼ା ଘରେ ରହୁଛନ୍ତି, ସେମାନେ ଏହି ଯୋଜନାରେ ଉପକୃତ ହେବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ସେହିପରି ଅନଧିକୃତ କଲୋନୀରେ ରହୁଥିବା ଲୋକମାନେ ନିଜର ଘର କିଣିବା କିମ୍ବା ନିର୍ମାଣ କରିବାକୁ ସହାୟତା ପାଇବେ। ଗ୍ରାମୀଣ ଆବାସ ଯୋଜନା ଅଧୀନରେ ଦେଶ 3 କୋଟି ଘର ଲକ୍ଷ୍ୟ ନିର୍ମାଣ ହାସଲ କରିଛି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଆଉ 2 କୋଟି ଘର ନିର୍ମାଣ କରାଯିବ ବୋଲି ସେ କହିଛନ୍ତି। ନମ୍ବର 6, କୋଟିଏ ପରିବାରକୁ ପ୍ରତି ମାସରେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ବଜେଟ୍ 2024 ଉପସ୍ଥାପନ କରିଛନ୍ତି।
ଏହି ବଜେଟରେ ସରକାର 10 ବର୍ଷର ଉନ୍ନତି ବିଷୟରେ କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ରୁଫ ଟପ୍ ସୋଲାରାଇଜେସନରେ 1 କୋଟି ପରିବାରକୁ ଲାଭ ମିଳିବ। ସେ କହିଛନ୍ତି, ଏଥିରେ 300 ୟୁନିଟ୍ ମାଗଣା ବିଜୁଳି ମିଳିବ। ଏହାଦ୍ୱାରା 15,000ରୁ 18,000 ଯାଏ ସଞ୍ଚୟ ହେବ ବୋଲି ମଧ୍ୟ ଅନୁମାନ କରାଯାଉଛି। ନମ୍ବର 7, ବଜେଟରେ ବଡ଼ ନିଷ୍ପତ୍ତି, ଉପକୃତ ହେବେ ଆଶା ଓ ଅଙ୍ଗନବାଡ଼ି ଦିଦି। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ହାତ ଖୋଲିଦେଲେ କେନ୍ଦ୍ର ସରକାର। ସେମାନଙ୍କ ଦୀର୍ଘ ଦିନର ଦାବି ସମାଧାନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତକାଲି କରାଯାଇଥିବା କାମଚଳା ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଶା ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଭାରତରେ ପ୍ରାୟ 20 ଲକ୍ଷ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଅଙ୍ଗନବାଡ଼ି ଏବଂ ଆଶା କର୍ମୀମାନେ ଦୀର୍ଘ ଦିନ ଧରି ଦରମା ବୃଦ୍ଧି ପାଇଁ ଦାବି କରି ଆସୁଛନ୍ତି। ଅନେକ ସମୟରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛନ୍ତି। ଏହାରି ମଧ୍ୟରେ ଗତକାଲିର ବଜେଟରେ କୁହାଯାଇଛି କି ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏଣିକି ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ରହିବେ। ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ସେବା ସମସ୍ତ ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ପାଇବେ। ନମ୍ବର 8, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଗତକାଲିର ଘୋଷଣା କରାଯାଇଥିବା ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଚାଷୀମାନଙ୍କ ପାଇଁ ବ୍ୟାପକ କାର୍ଯ୍ୟକ୍ରମ କରାଯିବ ବୋଲି ମଧ୍ୟ କହିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ଭାରତ ହେଉଛି ବିଶ୍ୱରେ ବୃହତ୍ତମ ଦୁଗ୍ଧ ଉତ୍ପାଦନକାରୀ ଦେଶ, କିନ୍ତୁ ଦେଶରେ ଦୁଗ୍ଧ ପଶୁମାନଙ୍କର କ୍ଷୀର ଉତ୍ପାଦନ କମ୍ ହେଉଛି। ତେଣୁ ଆଗକୁ ଗୋକୁଳ ରାଷ୍ଟ୍ରୀୟ ମିଶନ, ଜାତୀୟ ପଶୁ ସମ୍ପଦ ମିଶନ ଏବଂ ଦୁଗ୍ଧ ପ୍ରକ୍ରିୟାକରଣ ଏବଂ ପଶୁପାଳନ ପାଇଁ ଭିତ୍ତିଭୂମିର ବିକାଶ ପାଣ୍ଠି ଅଧିକ ଯୋଜନା କରାଯିବ। ସାମୁଦ୍ରିକ ଖାଦ୍ୟ ରପ୍ତାନି ଦ୍ୱିଗୁଣିତ ମଧ୍ୟ ହୋଇଥିବା ସେ କହିଛନ୍ତି। 11.8 କୋଟି ଚାଷୀଙ୍କୁ ସାହାଯ୍ୟ କରାଯାଉଛି ପିଏମ୍ କିଷାନ ଯୋଜନା ଅଧୀନରେ। ନମ୍ବର 9, ଆୟକର ଛାଡ଼ ସୀମା ଅପରିବର୍ତ୍ତିତ ରଖିଲେ ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଆୟକର ଛାଡ଼ ସୀମା ଉପରେ ସମସ୍ତଙ୍କର ନଜର ରହିଥିଲା। ତେବେ ଆୟକର ଛାଡ଼ ସୀମାରେ କୌଣସି ପରିବର୍ତ୍ତନ କରିନାହାନ୍ତି ଅର୍ଥମନ୍ତ୍ରୀ। ଏହାର ଅର୍ଥ ହେଉଛି, ଆୟକର ଦାତାମାନଙ୍କ ପାଇଁ ବଜେଟରେ କୌଣସି ଆଶ୍ୱସ୍ତି ଦେଇନାହାନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆଗକୁ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ ସହଜ ଏବଂ ସରଳ କରାଯିବ। ବିତ୍ତୀୟ ନିଅଣ୍ଟକୁ 4.5% ହ୍ରାସ କରାଯିବା ଲକ୍ଷ୍ୟ ରଖାଯାଇଛି। 2024ରେ ବିତ୍ତୀୟ ନିଅଣ୍ଟ 5.1% ହେବା ଲକ୍ଷ୍ୟ କରାଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ଏହା ସହିତ କର୍ପୋରେଟ ଟିକସ ହାର 30%ରୁ 25%କୁ ହ୍ରାସ କରିବାକୁ ଘୋଷଣା କରାଯାଇଛି। ନମ୍ବର 10, ଫାସ୍ଟ୍ୟାଗ କେୱାଇସି ଅପଡେଟ୍ ଅବଧି ବଢ଼ିଲା, ମିଳିଲା ଆଶ୍ୱସ୍ତି। କେନ୍ଦ୍ର ସରକାରଙ୍କର କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଫାସ୍ଟ୍ୟାଗରେ କେୱାଇସି ଅପଡେଟ୍ କରିବାକୁ ମିଳିଲା ଆଉ ମାସେ ମହଲତ। ଫେବୃଆରୀ 1 ତାରିଖରୁ ଫାସ୍ଟ୍ୟାଗ ଅଚଳ ହୋଇଯିବ ବୋଲି କୁହାଯାଇଥିବା ବେଳେ ଏହି ନିଷ୍ପତ୍ତିକୁ ଏବେ ରଦ୍ଦ କରି ଗାଡ଼ି ମାଲିକମାନଙ୍କୁ ଆଉ ମାସେ ସମୟ ଦେଇଛନ୍ତି କେନ୍ଦ୍ର ସରକାର। ଏହି ସମୟ ମଧ୍ୟରେ ଯଦି ନିଜ ଗାଡ଼ିର ଫାସ୍ଟ୍ୟାଗ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆଉ ତ୍ରାହି ମିଳିବ ନାହିଁ। ଆଗକୁ ମାର୍ଚ୍ଚ 1ରୁ ସବୁ ଅକାମୀ କରାଯିବ। ନମ୍ବର 11, ପୁଣି ଭିଜିବ ଓଡ଼ିଶା। ଆସନ୍ତା 2 ଦିନ ରାଜ୍ୟରେ ହାଲକା ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାଂଲାଦେଶଠାରୁ ଗଙ୍ଗେୟ ଉପତ୍ୟକା ଦେଇ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବାୟୁମଣ୍ଡଳ ଉପରେ 0.9 କିଲୋମିଟର ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ହାଲକା ବର୍ଷା ହୋଇପାରେ। 3 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସମେତ ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏବଂ ଢେଙ୍କାନାଳରେ ବର୍ଷା ଆକଳନ କରାଯାଇଛି। ନମ୍ବର 12, ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଫେବୃଆରୀ 3 ତାରିଖ ଅର୍ଥାତ ଶନିବାର ଦିନ ସମ୍ବଲପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ସମ୍ବଲପୁରର ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ସହିତ ଏକାଧିକ ବିକାଶ କାର୍ଯ୍ୟକ୍ରମର ଲୋକାର୍ପଣ କରିବେ। ଆଇଆଇଏମ୍ ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରେମୋଡ଼ଠାରେ ବିଶାଳ ଗ୍ୟାରେଣ୍ଟି ସମାବେଶ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ରର ଜନତାମାନଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଫେବୃଆରୀ 3 ତାରିଖରେ କମ୍ପିବ ସମ୍ବଲପୁର, ଆସିବେ ପ୍ରଧାନମନ୍ତ୍ରୀ। ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ କରାଯିବ। ନମ୍ବର 13, ଅନଲାଇନରେ କଂଗ୍ରେସ ଟିକେଟ ପାଇଁ ଆବେଦନ। ନିର୍ବାଚନ ପୂର୍ବରୁ କଂଗ୍ରେସର ଟିକେଟ କସରତ। ଅନଲାଇନରେ ସମସ୍ତ ତଥ୍ୟ ଦେଇ ଟିକେଟ ପାଇଁ ଆବେଦନ କରିବେ କଂଗ୍ରେସ ଟିକେଟରେ ଲଢ଼ୁଥିବା ସମସ୍ତ ଆଶାୟୀ।
ଖୁବ୍ ଶୀଘ୍ର ଟିକେଟ ଆବେଦନ କରିବାର ଇ ଫର୍ମାଟ ଉପଲବ୍ଧ କରାଯିବ। ଏକାଧିକ ଆଶାୟୀ ଥିଲେ ଯୋଗ୍ୟ ପ୍ରାର୍ଥୀ ନେଇ ତର୍ଜମା କରି ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେବ। ଏହାପରେ ପ୍ରାର୍ଥୀମାନଙ୍କର ତାଲିକାକୁ ସ୍କ୍ରିନିଂ କରିବାକୁ କମିଟି କହିବ। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ ମିଳିବ। ଆଗକୁ ଟିକେଟ ବାଣ୍ଟିବାକୁ କଂଗ୍ରେସ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯିବ। ରାଜ୍ୟ ଅତିଥି ଭବନରେ ଗତକାଲି ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିଥିଲା। ନମ୍ବର 14, 10 ବର୍ଷରେ ଖୋଲିଛି 390 ବିଶ୍ୱବିଦ୍ୟାଳୟ। ଗତକାଲି ବଜେଟ୍ ଉପସ୍ଥାପନ ସମୟରେ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି କି 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାରଙ୍କ ଅନୁଦାନରେ 390ଟି ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ଏହା ସହିତ 54 ଲକ୍ଷ ବେକାର ଯୁବକ ଯୁବତୀମାନଙ୍କୁ ସ୍କିଲ୍ ଇଣ୍ଡିଆ ସ୍କିମ୍ରେ ଦକ୍ଷ କରାଯାଇଛି। ତେବେ ଗତ 2023 ବଜେଟରେ ସରକାର ଶିକ୍ଷା କ୍ଷେତ୍ର ପାଇଁ 1,12,899 କୋଟି ଟଙ୍କା ଆବଣ୍ଟନ କରିଥିଲେ। ଚଳିତ ବର୍ଷ ସରକାର ଏକଲବ୍ୟ ସ୍କୁଲ ପାଇଁ 38,000ରୁ ଅଧିକ ଶିକ୍ଷକ ଭର୍ତ୍ତି କରିବାକୁ ଘୋଷଣା କରିଛନ୍ତି। ଏହି ବଜେଟରେ ସ୍କୁଲ ଶିକ୍ଷା ପାଇଁ 68,805 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଓ ଶିକ୍ଷା କ୍ଷେତ୍ର ପାଇଁ 44,095 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସମଗ୍ର ଶିକ୍ଷା ଅଭିଯାନ ପାଇଁ ସରକାର 37,450 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ନମ୍ବର 15, 50 ବର୍ଷରେ ରାଜ୍ୟମାନଙ୍କୁ 75,000 କୋଟି ଟଙ୍କା ସୁଧମୁକ୍ତ ଲୋନ ଦିଆଯିବ। ଚଳିତ ବର୍ଷ ମଧ୍ୟ ରାଜ୍ୟମାନଙ୍କୁ କେନ୍ଦ୍ରର ସମର୍ଥନ ଜାରି ରହିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଗତବର୍ଷ ମଧ୍ୟ ରାଜ୍ୟର କେନ୍ଦ୍ରର ପୁଞ୍ଜିନିବେଶ ପାଇଁ ସରକାର ଘୋଷଣା କରିଥିଲେ। ଅନ୍ତରୀଣ ବଜେଟରେ ସୀତାରମଣ କହିଛନ୍ତି ଯେ 50 ବର୍ଷ ପାଇଁ ରାଜ୍ୟମାନଙ୍କୁ 75,000 କୋଟି ଟଙ୍କା ସୁଧମୁକ୍ତ ଋଣ ଦିଆଯିବ। ତେବେ ଏହି ଯୋଜନାରେ 14 ରାଜ୍ୟକୁ ପୂର୍ବରୁ 56,000 କୋଟି ଟଙ୍କା ସୁଧମୁକ୍ତ ଋଣ ଦିଆଯାଉଥିବା ବେଳେ ଚଳିତ ବଜେଟରେ 75,000 କୋଟିକୁ ବୃଦ୍ଧି କରାଯାଇଛି। ଏହା ସହିତ 2047 ସୁଦ୍ଧା ଦେଶକୁ ବିକଶିତ ରାଷ୍ଟ୍ର ବନାଇବାକୁ ଏବେ ଆରମ୍ଭ କରାଯାଇଛି ପ୍ରସ୍ତୁତି। ନମ୍ବର 16, ବିଦ୍ୟୁତ ଚାଳିତ ଯାନ ପାଇଁ ବଜେଟରେ ରହିଛି ସ୍ୱତନ୍ତ୍ର ସୁବିଧା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଥିବା ସରକାରଙ୍କର ଦ୍ୱିତୀୟ ପାଳିରେ ଗତକାଲି ଶେଷ ବଜେଟ୍ ଉପସ୍ଥାପନ ହୋଇଛି। ତେବେ ଏହି ବଜେଟରେ ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ବିକଶିତ ଇକୋ ସିଷ୍ଟମ ଉପରେ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି କି ଆମ ସରକାର ଦେଶରେ ମଜବୁତ ଇଲେକ୍ଟ୍ରିକ୍ ଭେହିକଲ ସିଷ୍ଟମ ବିକଶିତ କରିବା ଉପରେ କାମ କରୁଛନ୍ତି। ଆଗାମୀ ଦିନରେ ସରକାର ବିଦ୍ୟୁତ ଚାଳିତ ଯାନର ବିସ୍ତାର ଏବଂ ସୁଦୃଢ଼ୀକରଣ କରିବେ। ଇଲେକ୍ଟ୍ରିକ୍ ଯାନ ନିର୍ମାଣ ଏବଂ ଚାର୍ଜିଂକୁ ସହାୟତା କରୁଥିବା ଇକୋ ସିଷ୍ଟମ ନିର୍ମାଣ ଉପରେ ବଜେଟରେ ଗୁରୁତ୍ୱ ଦିଆଯାଇଛି। ସାର୍ବଜନୀନ ପରିବହନ ପାଇଁ ଇଲେକ୍ଟ୍ରିକ୍ ବସକୁ ମଧ୍ୟ ଅଧିକ ଚଲାଇବାକୁ ପ୍ରୋତ୍ସାହନ ଦେବାକୁ ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସରକାର ଇଲେକ୍ଟ୍ରିକ୍ ବାହନ ପାଇଁ ଚାର୍ଜିଂ ଷ୍ଟେସନ ଷ୍ଟାର୍ଟଅପ୍ କରିବା ସହିତ ଯୁବକମାନଙ୍କୁ ଏହି ଦକ୍ଷତା ପାଇଁ ଟ୍ରେନିଂ ଦିଆଯିବ ବୋଲି କହିଛନ୍ତି। ହେଲେ ବିଦ୍ୟୁତ ଚାଳିତ ଗାଡ଼ି ନିର୍ମାତାମାନେ ଚଳିତ ବଜେଟରେ ସରକାରଙ୍କଠାରୁ ଅନେକ କିଛି ଆଶା କରିଥିଲେ ବି ସରକାର ସେମାନଙ୍କୁ ନିରାଶ କରିଛନ୍ତି। ନମ୍ବର 17, ଜେଲ୍ ଗଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବିଚାର ବିଭାଗୀୟ ଜେଲକୁ ଗଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ଜମି ଦୁର୍ନୀତି ମାମଲାରେ ଇଡି ବୁଧବାର ଦିନ ତାଙ୍କୁ ଗିରଫ କରିଥିବା ବେଳେ ଗତକାଲି ବିଚାର ବିଭାଗୀୟ ହାଜତକୁ ପଠାଦିଆଯାଇଛି। ସେପଟେ ହେମନ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ଆବେଦନ କରିଛି ଇଡି। ଗତକାଲି ଦୀର୍ଘ ସମୟର ପଚରାଉଚରା ପରେ ଗିରଫ କରିଥିଲା ଇଡି। ଏବେ ହେମନ୍ତଙ୍କୁ ବଡ଼ ଝଟକା ଲାଗିଥିବା ବେଳେ ଜରୁରୀକାଳୀନ ଶୁଣାଣିର ଆବଶ୍ୟକତା ନାହିଁ ବୋଲି ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟ କହିଛି। ନମ୍ବର 18, କମ୍ ହେବ ଚାଷୀମାନଙ୍କର ଖର୍ଚ୍ଚ, ନାନୋ ଡିଏପି ସାର ବ୍ୟବହାରକୁ ନେଇ ଘୋଷଣା କଲେ ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ କହିଛନ୍ତି କି ଏବେ ଚାଷୀମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରାଯିବ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପାଇଁ 1.27 ଲକ୍ଷ କୋଟି ଟଙ୍କା ଘୋଷଣା କରାଯାଇଛି। ଅବଶ୍ୟ କୃଷି କ୍ଷେତ୍ର ପାଇଁ କୌଣସି ନୂଆ ଘୋଷଣା ହୋଇନି, ତଥାପି ଅର୍ଥମନ୍ତ୍ରୀ ବିଭିନ୍ନ ଯୋଜନାର ସଫଳତା ବିଷୟରେ କହିଛନ୍ତି। ତେବେ ଚାଷୀମାନଙ୍କୁ ମିଳିବ ନାନୋ ଡିଏପି ସାର। ନମ୍ବର 19, ବଜେଟରେ ବଡ଼ ଘୋଷଣା, ମୋବାଇଲ ଫୋନ ଯନ୍ତ୍ରାଂଶର ଆମଦାନୀ ଶୁଳ୍କ କମିଲା। କେନ୍ଦ୍ର ସରକାର ଗତକାଲି ବଜେଟରେ ବଡ଼ ଘୋଷଣା କରିଛନ୍ତି। ମୋବାଇଲ ଫୋନ ତିଆରି ପାଇଁ ଯେଉଁ ସବୁ ସାମଗ୍ରୀ ବ୍ୟବହାର ହେଉଛି, ସେଗୁଡ଼ିକର ଆମଦାନୀ ଉପରେ ସରକାର ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। ରିପୋର୍ଟ ଅନୁସାରେ ଏପରି ସାମଗ୍ରୀଗୁଡ଼ିକର ଆମଦାନୀ ଉପରେ 10% ଶୁଳ୍କ ଲାଗିବ। ପୂର୍ବରୁ ଏପରି ସାମଗ୍ରୀ ଉପରେ 15% ଶୁଳ୍କ ଲାଗୁଥିଲା। ନମ୍ବର 20, ଜାନୁଆରୀରେ ଜିଏସଟି ସଂଗ୍ରହ 1.7 ଲକ୍ଷ କୋଟି ଟଙ୍କା ଟପିଲା। ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ଜିଏସଟି ସଂଗ୍ରହ ଏବେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି।
କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ବୁଧବାର ଦିନ ପ୍ରକାଶିତ ତଥ୍ୟ ଅନୁସାରେ ଜାନୁଆରୀରେ ମୋଟ 1.72 ଲକ୍ଷ କୋଟି ଟଙ୍କା ଜିଏସଟି ସଂଗ୍ରହ ହୋଇଛି। ଗତବର୍ଷ ତୁଳନାରେ ଏଥିରେ 10% ଅଧିକ ଅଭିବୃଦ୍ଧି ଘଟିଛି। କେବଳ ଏତିକି ନୁହେଁ, ଏହି ସଂଖ୍ୟା ଯେ କୌଣସି ମାସରେ ରେକର୍ଡ ହୋଇଥିବା ମୋଟ ଜିଏସଟି ସଂଗ୍ରହର ଦ୍ୱିତୀୟ ସର୍ବୋଚ୍ଚ ଆକଳନ ବୋଲି ଜଣାପଡ଼ିଛି। ନମ୍ବର 21, ପ୍ରତିରକ୍ଷା ପାଇଁ 6.21 ଲକ୍ଷ କୋଟି ଟଙ୍କା ଘୋଷଣା। ଗୁରୁବାର ଦିନ ଉପସ୍ଥାପିତ ହୋଇଥିବା ବଜେଟରେ ପ୍ରତିରକ୍ଷା କ୍ଷେତ୍ର ପାଇଁ 6,21,540 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ରାଶି ମୋଟ ବଜେଟର ପ୍ରାୟ 13% ଥିବାବେଳେ 2023-24ରେ ପ୍ରତିରକ୍ଷା ବଜେଟ ଠାରୁ ପ୍ରାୟ 4.72% ଅଧିକ ଘୋଷଣା ହୋଇଛି। ତେବେ ପ୍ରତିରକ୍ଷା ବଜେଟ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି। ସେଗୁଡ଼ିକ ହେଲା ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା ଏବଂ ରପ୍ତାନୀ କରିବା। ନମ୍ବର 22, ସିବିଏସ୍ଇର ଐତିହାସିକ ନିଷ୍ପତ୍ତି। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଦଶମ ଶ୍ରେଣୀରେ ଦୁଇଟି ଭାଷା ଅଧ୍ୟୟନରୁ ଏବେ ତିନୋଟି କରାଯାଇଛି, ଯେଉଁଥିରେ ଏହି ସର୍ତ୍ତ ରହିଛି ଯେ ଏହି ଭାଷାଗୁଡ଼ିକ ମଧ୍ୟରେ ଅତି କମରେ ଦୁଇଟି ସ୍ୱଦେଶୀ ଭାଷା ଆବଶ୍ୟକ। ଶିକ୍ଷା ପଦ୍ଧତିରେ କଠୋରତା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାସ୍ ମାନଦଣ୍ଡରେ ପରିବର୍ତ୍ତନର ପ୍ରସ୍ତାବ ରହିଛି। ପାଞ୍ଚଟି ବିଷୟରେ ପାସ୍ କରିବାକୁ 10କୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 23, ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଭୋଡାଫୋନର 5G service. ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି ଭୋଡାଫୋନର 5G service. ନିକଟରେ ଭିଆଇ ପକ୍ଷରୁ 19 କୋଟି ୟୁଜର୍ସମାନଙ୍କ ପାଇଁ 5G service ସମ୍ବନ୍ଧରେ ବଡ଼ ଅପଡେଟ୍ ଆସିଛି। ଭୋଡାଫୋନ୍ ଆଇଡିଆ ଚଳିତ ବର୍ଷ 5G service launch କରିବାକୁ ଯାଉଛନ୍ତି। ଏୟାରଟେଲ୍ ଏବଂ ଜିଓ ସହିତ ଭିଆଇ 2022 ମସିହାରେ 5G spectrum ନିଲାମୀରେ ମଧ୍ୟ ଭାଗ ନେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ କମ୍ପାନୀ 5G service launch କରିବାରେ ସକ୍ଷମ ହୋଇନାହିଁ। ଚଳିତ ବର୍ଷ 5G service ଆରମ୍ଭ କରାଯିବ। ଅନ୍ୟପଟେ 2G ଏବଂ 3Gକୁ ବନ୍ଦ କରିବାକୁ ମଧ୍ୟ ଘୋଷଣା ହୋଇଛି। ନମ୍ବର 24, ବିରାଟଙ୍କ ସ୍ଥାନ ନେବେ ଅଧିନାୟକ ରୋହିତ ଶର୍ମା। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ହାତରୁ ଖସିଯିବା ପରେ ଦ୍ୱିତୀୟ ଟେଷ୍ଟ ଉପରେ ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜିଠାରୁ ଆରମ୍ଭ ହେଉଥିବା ଏହି ଟେଷ୍ଟରେ ଭାରତର ବିଜୟ ସହିତ କମବ୍ୟାକ୍ କରିବାକୁ ଆଶା ରଖିଛି। ଏଥିପାଇଁ ଦଳରେ ପରିବର୍ତ୍ତନ କରାଯାଇଛି। ନୂଆ ରଣନୀତି ସହିତ ମଇଦାନକୁ ବା ପଡ଼ିଆକୁ ଓହ୍ଲାଇବା ନେଇ ଚର୍ଚ୍ଚା ହେଉଛି। ତେଣୁ ରୋହିତ ଏହି ମ୍ୟାଚରେ ଅନେକ ନୂଆ ପରିବର୍ତ୍ତନ କରିପାରନ୍ତି। ଦ୍ୱିତୀୟ ଟେଷ୍ଟରେ ରୋହିତ ବିରାଟ କୋହଲିଙ୍କ ସ୍ଥାନ ନେଇପାରନ୍ତି ବୋଲି ମଧ୍ୟ ସେ ପ୍ରକାଶ କରିଛନ୍ତି। ଦ୍ୱିତୀୟ ଟେଷ୍ଟରେ ଦଳ ଦୁଇରୁ ତିନୋଟି ପରିବର୍ତ୍ତନ କରିପାରେ।